ନମସ୍କାର ଭାଇ ଓ ଭଉଣୀମାନଙ୍କୁ। ଆଉ ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଭିଡ଼ିଓଟି କରିବାର କାରଣ ହେଲା, ମୋ ଆକାଉଣ୍ଟଟି ଫ୍ରିଜ୍ ହେଇଯାଇଛି, ଯେଉଁଟା ୟୁଟ୍ୟୁବ୍ ଆକାଉଣ୍ଟଟା ଥିଲା ମୋର। ଆଉ ସେଥିରୁ ତିନିଟା ଭିଡ଼ିଓ ଡିଲିଟ୍ ହେଇଯିବାରୁ ମୋ ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଛି। ୟୁଟ୍ୟୁବରୁ ଗୋଟେ ଆସିଥିଲା ମେଲ୍ଟେ, ସେଥିରେ ବି ଲେଖା ହେଇଛି, ଗାଇଡ଼ଲାଇନ୍ସରେ ଲେଖା ହେଇଛି, ଡିଲିଟ୍ ଫିଲିଟ୍ ହେଇଯାଇଛି, ସବୁ ଜିନିଷ ଟିକେ ଗଡ଼ବଡ଼ ହେଇଯାଇଛି। ଆଉ ଭିଡ଼ିଓଟି କରିବାର କାରଣ ହେଲା, ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥାନ୍ତି, ସେ ଭିଡ଼ିଓଟି ଅଟୋମେଟିକ୍ କେମିତି ଗୋଟେ ଡିଲିଟ୍ ହେଇଯାଇଛି, ଯେଉଁଟାକି ମୁଁ ଜାଣିନି। ଆଉ ସେଥିପାଇଁ ମୋ ଆକାଉଣ୍ଟଟା ଫ୍ରିଜ୍ ହେଇଯାଇଛି। ଆଉ ମୋର ଟିକେ ଟାଇମ୍ ଲାଗିବ ଭିଡ଼ିଓ ଅପଲୋଡ଼ ହେବା ପାଇଁ। ଆପଣ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ ଯଦି ନ କରିବେ, ମୁଁ ଆଗକୁ କିଛି କରିପାରିବିନି। ମୋର ନେକ୍ସଟ ଅଛି ପ୍ରୋଗ୍ରାମ୍ କେଦାରନାଥ ଯିବା ପାଇଁ। ଏବେ ବର୍ଷା ଦିନଟା, ସେଥିପାଇଁ ମୁଁ ଆଉ ଯାଇପାରୁନି। ବର୍ଷା ସରିଲା ପରେ ମୁଁ ଏବେ ଯିବି ଆଉ ତାପରେ ସେଠିକାର ଭିଡ଼ିଓ କରିବି। ସେଠି ମୁଁ ରହିବି, 10-12 ଦିନ ରହିବି। ଆଉ ରହିଲା ପରେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି କେମିତି କେଉଁ ଜାଗାରେ କେମିତି କ'ଣ କରିବେ ଆଉ କେତେ ଟଙ୍କା ଖର୍ଚ୍ଚ ହୁଏ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ମୋର ନେକ୍ସଟ ପ୍ରୋଗ୍ରାମ୍ ଅଛି। ଆଉ ତାପରେ ଏବେ ତ ମୁଁ ଆଉ ଭିଡ଼ିଓ କରିପାରୁନି, କାହିଁକି ନା ଦେଖନ୍ତୁ, ମୋ ପାଖରେ ଟାଇମ୍ ବି ହେଉନି। ମୋର କାମ ଫାମ ରହୁଛି। କାମ ରହିଲା ପରେ ମୁଁ ଆଉ କରି ବି ପାରୁନି ଆଉ ଯାଇ ବି ପାରୁନି। ମୋ ସାନ ଭାଇର ବି କାମ ରହୁଛି, ମୋ ସାଙ୍ଗମାନଙ୍କର ବି କାମ ରହୁଛି, ମୋର ବି କାମ ରହୁଛି। ଆମର ଯେତେବେଳେ ଫ୍ରି ରହୁଛି, ଆମେ ସେଇ ଟାଇମ୍ରେ ଭିଡ଼ିଓ କରୁଛୁ। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ। ସପୋର୍ଟ ଦେଲେ ମୁଁ ଆଗକୁ ଯିବି। ଆପଣଙ୍କ ପାଇଁ ଏମିତି ବହୁତ ସାରା ମାନେ ଭିଡ଼ିଓ କରିବି, ମାନେ ଯେଉଁଟାକି ଆଗକୁ ବହୁତ ମୁଁ ଭାବିକି ରଖିଛି ଆପଣମାନଙ୍କ ପାଇଁ। ମୁଁ ବହୁତ ଆଗକୁ ଯିବି, ଆଗକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ରହିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ଆଉ ସେୟାର ବି କରୁନାହାନ୍ତି। ଢେର ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସେୟାର ବି ବହୁତ ସାରା କରନ୍ତୁ। ଆପଣ ସାନ ଭାଇ ହିସାବରେ ଆଉ ବଡ଼ ଭାଇ ହିସାବରେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏତିକି କହିବାକୁ ଚାହୁଁଛି। ଜୟ ଜଗନ୍ନାଥ।